ନମସ୍କାର। ଅନାସ୍ଥା ଡରରେ ଏବେ ବିରୋଧ ବାହାନା। ହୋହାଲାକୁ ସାହାରା କରି ଅନାସ୍ଥା ଜାଲରୁ ଖସିବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ, ଯାହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ହେଲାଣି। ସମୀକ୍ଷକଙ୍କ ମତ ଅନୁସାରେ କଂଗ୍ରେସ ତରଫରୁ ଅଣାଯାଇଥିବା ଅନାସ୍ଥା ଫାଶରୁ ମୁକୁଳିବା ପାଇଁ ବିଜେଡି ଏବେ ନୂଆ ନାଟକ ରଚିଛି। କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ ନ ଦେଇ ରାଜ୍ୟବାସୀଙ୍କ ଆଗରେ ସରକାରଙ୍କୁ ବିରୋଧ କରୁଥିବାର ନାଟକ ଭଳି ଲାଗୁଛି ଆଜି ବିଧାନସଭାରେ ବିଜେଡି ନେତାଙ୍କର ହୋହାଲା। କୁହାଯାଉଛି କି କାଳେ ବିଜେଡି ନିଜ ଉପରୁ ଦୋଷ ହଟାଇବା ପାଇଁ ଏମିତି କରୁଛି। ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯଦି ସରକାରଙ୍କୁ ବିରୋଧ କରିବାର ଅଛି, ତେବେ ଅନାସ୍ଥାକୁ ସମର୍ଥନ ନ କରିବାର କାରଣ କ'ଣ? ଏମିତିକି କଂଗ୍ରେସ ବି କହିଥିଲା କି ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ, ଆମେ ସମର୍ଥନ କରିବୁ। ବିଜେଡି ନ ଆଣିଲେ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ, ତାକୁ ବିଜେଡି ସମର୍ଥନ କରୁ। ଗତକାଲି ମଧ୍ୟ କଂଗ୍ରେସ ନେତା ସମର୍ଥନ ପାଇଁ ବିଜେଡିର ନେତାମାନଙ୍କୁ ଭେଟିଥିଲେ, କିନ୍ତୁ ବିଜେଡି ସମର୍ଥନ ଦେଲା ନାହିଁ, ସିଧା ସିଧା ମନା କରିଦେଲା। ଯେହେତୁ ବିଜେଡି ସମର୍ଥନ ଦେଲା ନାହିଁ, ତେଣୁ ରାଜ୍ୟବାସୀଙ୍କ ଆଗରେ ଭଲ ଦେଖେଇ ହେବାକୁ ଯାଇ ବିଧାନସଭାରେ ଏଭଳି ହୋହାଲା କରୁଛି ବୋଲି ଦଳ ଲୋକେ କହୁଛନ୍ତି। ଏଥର ବି ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନରେ ପୂର୍ବ ଅଧିବେଶନ ଭଳି ବିରୋଧୀଙ୍କ ବାଧା ଜାରି ରହିଛି। ପ୍ରଶ୍ନକାଳ ଚାଲିଥିବା ବେଳେ ବିରୋଧୀ ଦଳ ପକ୍ଷରୁ ଗୃହର ମଧ୍ୟଭାଗରେ ବିକ୍ଷୋଭ ପ୍ରଦର୍ଶନ ହେତୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ମାତ୍ର 4 ମିନିଟ ସମୟ ପରେ ଗୃହ କାର୍ଯ୍ୟକୁ ଅପରାହ୍ନ 4ଟା ଯାଏ ମୁଲତବୀ କରିଛନ୍ତି ବାଚସ୍ପତି। ଆଜି ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଗୃହର ମଧ୍ୟଭାଗକୁ ପ୍ରବେଶ କରିଥିଲେ। ଗୃହର ସମସ୍ତ କାର୍ଯ୍ୟକୁ ସ୍ଥଗିତ ରଖି ଚାଷୀଙ୍କ ସାର ସମସ୍ୟାକୁ ବିଷୟକୁ ଆଲୋଚନା କରିବାକୁ ବିଜେଡି ନେତାମାନେ ଦାବି କରିଥିଲେ। ଅପରପକ୍ଷରେ ଏ ବିଷୟରେ କଂଗ୍ରେସ ପକ୍ଷରୁ ପୂର୍ବରୁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ତେଣୁ ଏହି ବିଷୟକୁ ମୁଲତବୀ ନୋଟିସରେ ଅଣାଯାଇଥିବାରୁ ସେ ସମୟରେ ଆଲୋଚନା କରିବାକୁ ଶାସକ ଦଳ ବିଧାୟକମାନେ କହିଥିଲେ। ପ୍ରଶ୍ନୋତ୍ତର କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଉତ୍ତର ଦେବାକୁ ହୋଇଥାଏ। ଏଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମୟକୁ ସ୍ଥଗିତ ନ କରିବାକୁ ଶାସକ ଦଳ ଦାବି କରିଥିଲା। ହେଲେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସଂକ୍ଷିପ୍ତ ସମୟ ଆବଣ୍ଟନ ହେଉଥିବାରୁ ସମସ୍ତ କାର୍ଯ୍ୟକୁ ବନ୍ଦ କରି ଆଲୋଚନା ପାଇଁ ଅଧିକ ସମୟ ଦାବି କରିଥିଲେ ବିଜେଡି ନେତା। ଏହାକୁ ବାଚସ୍ପତି ଗ୍ରହଣ ନ କରିବାରୁ ସେମାନେ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ ନାରାବାଜି କରିଥିଲେ। ଚାଷୀ ମାରଣ ନୀତି ଚଳିବ ନାହିଁ, ସାର କଳାବଜାରୀ ଚଳିବ ନାହିଁ ବୋଲି ସ୍ଲୋଗାନ ଦେଇଥିଲେ। ଏହାଦ୍ୱାରା ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଥିଲା। ଏଭଳି ପରିସ୍ଥିତିରେ କିନ୍ତୁ ଗୃହରେ ପ୍ରଶ୍ନକାଳ ଚଳାଇବାକୁ କହିଥିଲେ ବାଚସ୍ପତି। ଫଳରେ ପ୍ରଥମ ପ୍ରଶ୍ନ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଶାସକ ଦଳ ବିଧାୟକ ଟଙ୍କଧର ତ୍ରିପାଠୀ ପଚାରିଥିଲେ। ଟଙ୍କଧରଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଦେଇଥିଲେ ମଧ୍ୟ ତାହା ଗୃହରେ ସ୍ପଷ୍ଟ ଶୁଣାଯାଇନଥିଲା। ବାଚସ୍ପତି ବାରମ୍ବାର ଗୃହକୁ ସ୍ୱାଭାବିକ ସ୍ଥିତିକୁ ଆଣିବା ପାଇଁ ବିରୋଧୀ ଦଳର ନେତାମାନଙ୍କୁ ନିଜ ନିଜ ଆସନକୁ ଯିବାକୁ ଅନୁରୋଧ କରିଥିଲେ, କିନ୍ତୁ ବିରୋଧୀ ଦଳ ତାହାକୁ କର୍ଣ୍ଣପାତ କରିନଥିଲା। ଫଳରେ ଗୃହ ମାତ୍ର 4 ମିନିଟ ପରେ ମୁଲତବୀ ହୋଇଗଲା। ତେବେ ଆପଣ ହିଁ ବିଚାର କରନ୍ତୁ, ବିଜେଡି ହଠାତ୍ ବିଧାନସଭାରେ ଆକ୍ଟିଭ ହେବା ଆଉ ଗୃହ ମଝିକୁ ଆସି ହୋହାଲା କରିବା, ଆପଣଙ୍କୁ ଲାଗୁନି କି ଅନାସ୍ଥା ଫାଶରୁ ବଞ୍ଚିବା ପାଇଁ ବିଜେଡି ଏଭଳି କରୁଛି? ନିହାତି କମେଣ୍ଟ କରନ୍ତୁ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ,